ମତେ ଗୋଟେ କଥା ଭାବିକି ବହୁତ ବ୍ୟସ୍ତ ଲାଗୁଛି। ରତ୍ନାର ମରିବା ଖବରଟା ସତରେ କେହି ଜାଣିପାରିବେନି ତ?
ସେମିତି କିଛି ବି ହବନି ଶଶିକଳା। ପୋଲିସ ମୋ ପକେଟରେ। ସେ ସୁରେଶ ପୂଜାରୀ ଥରେ ମୋ ହାତକୁ ଆସିଯାଉ, ତାପରେ ଆମର ସବୁ ଟେନସନ ଦୂର ହେଇଯିବ।
ଟେନସନ୍ ରହିବ ବାପା। ମୁଁ ଆଜି ବ୍ୟାଙ୍କ ଯାଇଥିଲି। ବାପା, ମୁଁ ବୁଝିପାରୁନି ସେ ଅଭିମନ୍ୟୁ ବ୍ୟାଙ୍କକୁ କାହିଁ ଯାଇଥିଲା। ତା ପ୍ରୋଜେକ୍ଟର କାମ ତ ଗୋଟେ ଅଲଗା ବ୍ୟାଙ୍କରେ ଚାଲିଛି, ହେଲେ ସେ ବ୍ୟାଙ୍କକୁ କାହିଁକି ଯାଇଥିଲା?
ସେ ବ୍ୟାଙ୍କରେ ତ ରତ୍ନର ଆକାଉଣ୍ଟ ଥିଲା, ଯାହାକୁ ମୁଁ ନକଲି ଦସ୍ତଖତ ଦେଇ ବନ୍ଦ କରିଦେଇଛି ଆଉ ସେଥିରୁ 25 ଲକ୍ଷ ଟଙ୍କା ବି ଉଠେଇ ନେଇଛି। ହେଲେ ଏ ବିଷୟରେ ତ କେହି ବି ଜାଣିନାହାନ୍ତି। ଆଉ ଏ ସାଦା ସିଧା ଅଭିମନ୍ୟୁ କେମିତି ଏକଥା ଜାଣିବ? ନା, ଚାନ୍ସ ନାହିଁ। ସମରେଶ, ଏ ଛୋଟ ଛୋଟ କଥା ପାଇଁ ଏତେ ଟେନସନ କାହିଁକି ଦଉଛୁ? ବ୍ୟାଙ୍କଟା ହଉଛି ଆମ ସମସ୍ତଙ୍କର। ଅଭିମନ୍ୟୁ ସେଠିକି ଗୋଟେ ନୂଆ ଆକାଉଣ୍ଟ ଖୋଲିବାକୁ ଯାଇଥାଇପାରେ କିମ୍ବା କିଛି ଗୋଟେ ବିଜନେସ୍ ଲୋନ୍ ନେବାକୁ ଯାଇଥାଇପାରେ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ତା ବିଷୟରେ ବୁଝିବି, ତୁ ଜମା ଟେନସନ ନେନି।
ଠିକ୍ ଅଛି ବାପା।
ଆଉ ହଁ, ଆଜି ରାତି ଭିତରେ ସେ ସୁରେଶ ପୂଜାରୀର ଘରଟାକୁ ଭାଙ୍ଗିବା ବ୍ୟବସ୍ଥା କର। ଝୁରିଆକୁ ମୁଁ ଗୋଟେ କାମରେ ବାହାରକୁ ପଠେଇଛି, ସିଏ ସେଠୁ ଫେରିଲେ ମୁଁ ତାକୁ ତୋ ପାଖକୁ ପଠେଇଦେବି। ଯା।
ହଁ ଯେ ବାପା, ଝୁରିଆକୁ ତମେ କୋଉ କାମରେ ପଠେଇଛ?
ଦିଦି, କାଲି ସକାଳେ ଆମକୁ ଚନ୍ଦନପାଟଣା ଯିବାକୁ ହବ। ସର୍ଦ୍ଦାର ଆମ ନନାଙ୍କୁ କାଲି ସେଇଠିକି ନେଇକି ଆସିବେ। ଆଉ ସେଠି ଯିବା ପୂର୍ବରୁ ଆମକୁ ସବୁ ବନ୍ଦୋବସ୍ତ କରିବାକୁ ହବ। ଆମ ସହ ଆମ ବୋଉର ଫଟୋ ଦେଖିଲେ ନନା ବିଶ୍ୱାସ କରିବେ ଯେ ଆମେ ତାଙ୍କ ଝିଅ ବୋଲି।
ହଁ ଶିଖା, କାଲି ସକାଳେ ଆମେ ଚନ୍ଦନପାଟଣା ଯିବା। ଏପଟେ ନନାଙ୍କ ଉପରେ ବାରମ୍ବାର ଆଟାକ୍ ହେଉଛି। ଯେତେ ଜଲ୍ଦି ସମ୍ଭବ ଆମେ ନନାଙ୍କୁ ସବୁ ସତ କଥା କହିଦେବା। ତାଙ୍କୁ ସାଙ୍ଗରେ ନେଇ ଏଇଠୁ ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ। ଚାଲ।
ହେ ଭଗବାନ, ଇଏ କଣ ଦିଦି? ଘର ଭିତରେ ଏତେ ଧୂଆଁ କେମିତି ଆସିଲା?
କିଛି ପୋଡ଼ା ପୋଡ଼ା ବି ତ ବାସ୍ନା ହଉନି, ହେଲେ ଏତେ ଧୂଆଁ କେମିତି ହେଲା ଘର ଭିତରେ? ଜଲ୍ଦି ଚାଲ, ସେ ଝରକା ଖୋଲିଦବା, ଧୂଆଁ ଟିକେ କମିଯିବ, ତାପରେ ଦେଖିବା କଣ ହେଇଛି। ଓହୋ, ଏ ଘରେ ଏତେ ଧୂଆଁ କଣ? ଶିଖା, ତୁ ଏ ଝରକା ଖୋଲ, ମୁଁ ସେ ଝରକା ଖୋଲୁଛି। ଶିଖା, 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 ଶିଖା। ଏ ଘର ସାରା ଏ ଝରକା ଖୋଲିବାକୁ ପଡ଼ିବ। ସେଇଥିପାଇଁ ବୋଧେ ଶିଖାର ଏମିତି ବେହୋସ ହେଇଗଲା। ଶିଖା, ଶିଖା କୁଆଡ଼େ ଗଲା? ଶିଖା, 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 ତୁ କୋଉଠି? ଶିଖା, ଏ ଶିଖା, ଶିଖା କୁଆଡ଼େ ଗଲା? ଶିଖା, ଶିଖା, ଶିଖା ତ ଏଇଠି ନାହିଁ। ଶିଖା,
ଅଭି ବାବା, ଏ ଆକାଉଣ୍ଟ ବନ୍ଦ ହେଲା ବେଳେ ଏଥିରେ ଥିଲା 25,70,000 ଟଙ୍କା। ଏ ଆକାଉଣ୍ଟ ଏତେ ଟଙ୍କା ଆସିଲା କୋଉଠୁ? ଆଉ ଯଦି ବା ଆସିଲା, ତ ରତ୍ନା ଦେବୀ ହଠାତ୍ ଏତେ ଟଙ୍କା ଉଠେଇ ଦେଲେ କାହିଁକି?
କାକା, ତମେ ଟିକେ ଆଗ ଏଇ ଷ୍ଟେଟମେଣ୍ଟକୁ ଦେଖ। ଏ ଆକାଉଣ୍ଟକୁ ଏଇସବୁ ଜାଗାରୁ ଟଙ୍କା ଡିପୋଜିଟ୍ ହେଇଛି, ଆଉ ସେଥିରୁ କିଛି ଟଙ୍କା ଉଠା ବି ଯାଇଛି କାକା। ଆଉ ଯଦି ହିସାବ କରାଯାଏ ତାହେଲେ କୋଟିଏରୁ ଅଧିକ ଟଙ୍କାର କାରବାର ହେଇଛି ଏ ଆକାଉଣ୍ଟରେ।
ହଁ ବାବା, ଏସବୁ ତ ମୁଁ ଦେଖୁଛି, ହେଲେ ଏବେ କ'ଣ ହବ?
କାକା, ଏବେ ଆମକୁ ଏ ଲୋକମାନେ କିଏ ଆଉ ଏତେ ଗୁଡ଼ିଏ ଟଙ୍କା ସେ ପିଇସିଙ୍କୁ କ'ଣ ପାଇଁ ଦେଇଥିଲେ ସେଇ କଥା ଜାଣିବାକୁ ହେବ। ଆଉ କାକା, ଆଉ ଗୋଟେ କଥା, ପିଇସିଙ୍କର ରୋଜଗାର କ'ଣ ସେ ବିଷୟରେ ଆମକୁ ଜାଣିବାକୁ ହେବ। ପିଇସି ଖାଲି ଟ୍ରିଟମେଣ୍ଟ ସାରି ଘରକୁ ଫେରି ଆସନ୍ତୁ, ତାପରେ ସମସ୍ତଙ୍କ ସାମ୍ନାରେ ଆମକୁ ଏ ଚିଠା ରଖିବାକୁ ହେବ।
ତମେ ଠିକ୍ କହିଛ ଅଭି ବାବା, ହେଲେ ଏସବୁ କାମ ଆମକୁ ସାବଧାନ ହେଇ କରିବାକୁ ପଡ଼ିବ।
ଠିକ୍ ଅଛି କାକା, ସେ ବିଷୟରେ ମୁଁ ନିଶ୍ଚୟ ଧ୍ୟାନ ରଖିବି। କିନ୍ତୁ କାକା, ଏବେ ଆଉ ଗୋଟେ କଥା ମୋ ମୁଣ୍ଡରେ ଚାଲିଛି।
ହେଲେ କେଉଁ କଥା?
କାକା, ମୁଁ ଏଇ କଥାଟା କହିଲା ବେଳକୁ ମୋତେ ନିଜକୁ ବି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମୁଁ ମୋ ଆଖିରେ ଯାହା ଦେଖିଛି ସେ କଥାକୁ ମୁଁ ଅବିଶ୍ୱାସ କେମିତି କରିବି?
ତମେ କ'ଣ ଦେଖିଛ ଅଭି ବାବା?
କାକା, ମୁଁ ଆଜି ଜ୍ୟୋତି ଶିଖାଙ୍କ ମାଆଙ୍କୁ ଦେଖିଲି।
ଶିଖା, ଶିଖା, ହେ ଭଗବାନ, ଶିଖା ତ ସେ ଘରେ ବି ନାହିଁ। ସେ ଗଲା କୁଆଡ଼େ? ଶିଖା, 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 ତୁ କୋଉଠି ଅଛୁ? ହେ ଭଗବାନ, ମୁଁ ଏବେ ତାକୁ କୋଉଠି ଖୋଜିବି? ଶିଖା, ଶିଖା।
ଛୁରିଆ ଖୁଡ଼ି, ଭାଉଜଙ୍କୁ ତାଙ୍କ କାମରେ ଯିବାକୁ ଦିଅ, ନହେଲେ ଯଦି ଭାଉଜ ଦାଦାଙ୍କର ଆଦେଶ ନ ମାନିବେ ତାହେଲେ ବହୁତ ଅସୁବିଧା ହବ।
ହାନି ଶିଖା ନ ରହିଲେ କ'ଣ ହେଲା, ମୁଁ ତ ଅଛି ନା। ତମେ ଏବେ ଯାଇ ସେ ଲୋକଟାକୁ ଆଗ ଖୋଜ, କାହିଁକିନା ଏବେ ତମ ପାଇଁ ସେ ଲୋକକୁ ଖୋଜିବା ହେଉଛି ବେଶୀ ଜରୁରୀ।
ଖୁଡ଼ି, ଏଠି ସବୁ କି ପାଲା ଚାଲିଛି? ସମରେଶ ଭାଇଙ୍କ ନାଁରେ ଯଦି ଶିଖା କିଛି କମ୍ପ୍ଲେନ କରିଛି, ତାପରେ ତମେ ଜ୍ୟୋତି ଆଉ ଶିଖାଙ୍କ ସହିତ ଏମିତି ମନ ଇଚ୍ଛା ବ୍ୟବହାର କରିବ? ଜ୍ୟୋତି ହଉଛନ୍ତି ଏ ସାମନ୍ତ ସିଂହାର ପରିବାରର ବୋହୂ ଆଉ ମୋ ସ୍ତ୍ରୀ। ତମେ ଜ୍ୟୋତିଙ୍କ ସହିତ ଏମିତି ବ୍ୟବହାର କରିପାରିବନି।
ଯିଏ ଯାହା କୁହନ୍ତୁ ପଛେ, ମତେ ସେ ଅଭିମନ୍ୟୁ ଉପରେ ଟିକେ ହେଲେ ବି ଭରସା ନାହିଁ। ସେ ଦେଖିବାକୁ ଯେମିତି ସିଧା ସାଧା, ପ୍ରକୃତରେ ସେ ଜମା ବି ସେମିତି ନୁହଁ। ସେ ବହୁତ ଚାଲାକ। ନିଜ ଭାଇ ଭଉଣୀଙ୍କ ପାଇଁ ସେ କିଛି ବି କରିପାରେ, କିଛି ବି। ସେ ଅଭିମନ୍ୟୁ ଓ ଅଜୟ ଦି ଭାଇ, ଦି ଭାଇଙ୍କୁ ଆମର ଏ କାମ ବିଷୟରେ ଯେମିତି କିଛି ସନ୍ଦେହ ନ ହଉ, ନହେଲେ ଆମ ଉପରକୁ ବିପଦ ଆସିଯାଇପାରେ। ସେ ଦି ଜଣକୁ ଯେମିତି ହେଲେ ମୋତେ ଜଗିବାକୁ ପଡ଼ିବ।
ତମେ ଏ କ'ଣ କହୁଛ ବାବା? ଆଜି ତମେ ଜ୍ୟୋତି ଶିଖାଙ୍କ ମାଆଙ୍କୁ ଦେଖିଥିଲ?
ହଁ କାକା, ଆଜି ମୁଁ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ନେଇ ଘରକୁ ଫେରିଲା ବେଳେ ସେ ସୁରେଶ ପୂଜାର ଯେଉଁ ଭଙ୍ଗା ଘର ଅଛି ସେଇଠି ମୁଁ ତାଙ୍କୁ ଦେଖିଲି।
ତା ମାନେ ପ୍ରଭାଦେବୀ ଆଜି ଏ ଗାଁକୁ ଆସିଥିଲେ? ହେଲେ ସିଏ ଏକୁଟିଆ ଏଠିକି ଆସିଥିଲେ ନା ମାରୁତି ତାଙ୍କୁ ନେଇକି ଆସିଥିଲା, ନା ମୁଁ ଦେଇଥିବା ଚିଠିକୁ ଜ୍ୟୋତି ପଢ଼ି ନେଇଛି ଆଉ ତାପରେ ତାକୁ ତା ମାଆଙ୍କ ବିଷୟରେ ଜଣାପଡ଼ିଯାଇଛି? ୟା ଭିତରୁ ସତ କୋଉଟା? ହେ ଭଗବାନ, ଏ ଗାଁରେ ଯଦି ପ୍ରଭାଦେବୀଙ୍କୁ କେହି ଦେଖିନିଅନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ। ଆଜି କ'ଣ ତାଙ୍କ ସହ ସୁରେଶ ନନା ବି ଥିଲେ?
କାକା, ତମେ ଏକଥା ଶୁଣିଲା ପରେ ବ୍ୟସ୍ତ ହେଇ ପଡ଼ିଲ ନା କାକା? ସେତେବେଳେ ମୁଁ ବି ଠିକ୍ ଏମିତି ବ୍ୟସ୍ତ ହେଇ ପଡ଼ିଥିଲି। ଆଜି ପ୍ରଥମ ଥର ନୁହଁ କାକା, ସେମିତି ଅନେକ ଥର ବହୁତ ବାର ମୋ ଆଗକୁ ଆସିଛନ୍ତି ଆଉ ହଠାତ୍ କୁଆଡ଼େ ଗାୟବ ବି ହେଇଯାଇଛନ୍ତି। ହେଲେ କାକା, ଗୋଟେ କଥା ମୋ ମୁଣ୍ଡରେ ଜମା ହେଲେ ବି ପଶୁନି। ସିଏ ମଲା ପରେ ଜ୍ୟୋତି ଅଜୟକୁ ବାହାହେଇକି ଆମ ଘରକୁ ଆସିଥିଲେ, କିନ୍ତୁ ଏବେ ତ ସିଏ ବଞ୍ଚିଛନ୍ତି। କାକା, ପ୍ରଥମେ ପ୍ରଥମେ ଲାଗୁଥିଲା ସେଇଟା ବୋଧେ ମୋ ମନର ଭ୍ରମ ଥିଲା, କିନ୍ତୁ ଆଜି ମୁଁ ପୁରା ନିଶ୍ଚିତ ହେଇଗଲି କାକା ଯେ ସିଏ ବଞ୍ଚିଛନ୍ତି। ଏବେ ଯେତେ ଜଲ୍ଦି ସମ୍ଭବ ଆମକୁ ତାଙ୍କୁ ଖୋଜିକି ବାହାର କରିବାକୁ ହେବ କାକା। ତାପରେ ସବୁ କିଛି ଆପେ ଆପେ ଜଣା ପଡ଼ିଯିବ, କୋଉଟା ସତ ଆଉ କୋଉଟା ମିଛ।
ପ୍ରକୃତ ସତଟା ଏଇଆ ଯେ ପ୍ରଭାଦେବୀ ଏବେ ବଞ୍ଚିଛନ୍ତି ଆଉ ତାଙ୍କ ମଥାର ସିନ୍ଦୁର ବି ଏବେ ଏ ଦୁନିଆରେ ଅଛନ୍ତି। ତା ସହ ଏ କଥା ବି ସତ ଯେ ଏଇ ପରିବାରର ଭୁଲ ନିଷ୍ପତ୍ତି ପାଇଁ ସୁରେଶ ନନାଙ୍କ ପରିବାରଟା ଏମିତି ନଷ୍ଟ ହେଇଯାଇଛି। ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ଦି ଭଉଣୀଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି। ନିଜର ପରିଚୟ ପ୍ରମାଣ କରିବା ପାଇଁ ମହାସଂଘର୍ଷ କରିବାକୁ ପଡ଼ୁଛି। ଅନ୍ୟ ଜୀବନରେ ଆଲୋକ ଭରିବା ପାଇଁ ସେମାନେ ଏବେ ନିଜେ ସଳିତା ହେଇ ଜଳୁଛନ୍ତି।
ତମେ ଏଠିକି କାହିଁକି ଆସିଛ? ଶିଖା କୋଉଠି ଅଛି?
ଆହା, ଭଉଣୀ ପାଇଁ ତମର କେତେ ଚିନ୍ତା ନାଇଁ? ଖେଳ ଖେଳିବା କେବଳ ତମକୁ ଜଣା, ଆଉ ଆମେ କ'ଣ ଅଲଗା ଗ୍ରହରୁ ଆସିଛୁ?
ଖେଳ? ଇଏ କି ଫାଲତୁ କଥାବାର୍ତ୍ତା କରୁଛନ୍ତି ଆପଣ? ଜଲ୍ଦି କୁହନ୍ତୁ ଶିଖା କୋଉଠି ଅଛି?
ଫାଲତୁ ନୁହଁ, ସତ କଥା କହୁଛି ମୁଁ। ଜଙ୍ଗଲରେ ସେ ଶବରୀମାନଙ୍କ ସହିତ ମିଶି କି ଖେଳ ଖେଳୁଥିଲ? ସେମାନଙ୍କ ସହିତ ମିଶି ସୁରେନ୍ଦ୍ର ଉପରେ ଆଟାକ୍ କରିଛ ନା?
ଆମେ କିଛି ବି ଖେଳ ଖେଳୁନୁ କି ସେ ସୁରେନ୍ଦ୍ର ଉପରେ ଆମେ ଆଟାକ୍ ବି କରିନୁ। ଓଲଟା ଓଲଟା ସିଏ ତାଙ୍କ ଉପରେ ଆଟାକ୍ କରିଥିଲା।
ତାଙ୍କ ଉପରେ? କାହା ଉପରେ? ସୁରେନ୍ଦ୍ର କାହା ଉପରେ ଆଟାକ୍ କରିଥିଲା? ତା ଛଡ଼ା ସୁରେନ୍ଦ୍ର କାହା ଉପରେ ଆଟାକ୍ କଲା କି ଆଉ କ'ଣ କଲା, ସେ କଥା ତମେ କେମିତି ଜାଣିଲ? ତମେ ଆଜି ଜଙ୍ଗଲରେ କ'ଣ କରୁଥିଲ?
ତାମାନେ ଝୁରିଆ ଆଜି ଆମକୁ ଜଙ୍ଗଲରେ ଦେଖିଦେଇଛି। ହେ ଭଗବାନ, ଏବେ ମୁଁ କ'ଣ କରିବି?
ତମେ ତ ସେ ବନ୍ଦୀ ଲୋକକୁ ଜାଣିଛ, ଭଲ ଭାବେ ଜାଣିଛ। ସିଏ ଏବେ ଶବରମାନଙ୍କ ସହିତ ମିଶି ଯାଇଛି। ମତେ ଲାଗୁଛି ସିଏ ସେଇଠି ରହୁଛି। ଆଉ ଶବରମାନେ ତମକୁ ତ ବହୁତ ମାନନ୍ତି, ତେଣୁ ଗୋଟେ କାମ କରୁନା, ଶବରମାନଙ୍କଠୁ ବନ୍ଦୀ ଲୋକକୁ ଆଣି ଆମକୁ ଦେଇଦଉନା। ତା ନହେଲେ ସେ ଶବରମାନଙ୍କ ସହ ତମ ଭଉଣୀକୁ ବି ଉପରକୁ ପଠେଇବାକୁ ବେଶୀ ସମୟ ଲାଗିବନି।
ଶିଖା କୋଉଠି ଅଛି? ଆପଣ ଶିଖାକୁ କୋଉଠି ଲୁଚେଇକି ରଖିଛନ୍ତି? ଦେଖନ୍ତୁ, ଶିଖାର ଏଥିରେ କିଛି ବି ଭୁଲ ନାହିଁ। ଆପଣ ଶିଖାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତୁମ ଚେହେରାରେ ଏମିତି ଭୟ ଦେଖିବାକୁ ମୁଁ ଚାହୁଁଥିଲି। ସତରେ ବହୁତ ଖୁସି ଲାଗିଲା। ତମକୁ ମୁଁ ଆଗୁଆ ସତର୍କ କରେଇ ଦଉଛି, ସାନ୍ତଙ୍କ ବିରୁଦ୍ଧରେ ଯିବାକୁ ଜମା ବି ଚେଷ୍ଟା କରନି, ନହେଲେ ପରିଣାମ ଭୟଙ୍କର ହବ। ଏଇ ନେଇ ଆସ।
ଶିଖା, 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 ଏ ଶିଖା, ଶିଖା, ଆଖି ଖୋଲ। ଶିଖା, ଆଖି ଖୋଲ। ଶିଖା, ତୋର କଣ ହେଲା? ଶିଖା, ଆଖି ଖୋଲ। ଶିଖା, ତୋର କଣ ହେଲା? ଶିଖା, ଶିଖା, ମୋ କଥା ଟିକେ ଶୁଣ। ଏ ଶିଖା, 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 ତୋର କଣ ହେଲା? ଆଖି ଖୋଲ ଶିଖା, ଶିଖା।
ବ୍ୟସ୍ତ ହୁଅନି, ତାକୁ କ୍ଲୋରୋଫର୍ମ ଶୁଙ୍ଘେଇ ବେହୋସ କରେଇ ଦେଇଛୁ। ସକାଳ ସୁଦ୍ଧା ତାର ହୋସ ଆସିଯିବ। ଆଉ ଗୋଟେ କଥା ମନେ ରଖ, ଏଇଟା ତ କେବଳ ଗୋଟେ ଝଲକ ଥିଲା। ଥରେ ଅନୁମାନ କରିକି ଦେଖ, ମୁଁ ଯାହା କହିଲି ଯଦି ସତ ହେଇଯାଏ ତାହେଲେ ପରିସ୍ଥିତି କେତେ ଭୟଙ୍କର ହବ। ଆଜି ତ ତମ ଭଉଣୀ କେବଳ ବେହୋସ ହେଇଛି, ଆଉ ତମେ ଯଦି ସାନ୍ତଙ୍କ ବିରୁଦ୍ଧରେ ଯାଅ ତାହେଲେ ଆମେ ଯେ କେତେ ଭୟଙ୍କର ହେଇପାରିବୁ ସେଇ କଥା ତମେ ସ୍ୱପ୍ନରେ ବି ଭାବିପାରିବନି। ଶୁଣ, ସେ ବନ୍ଦୀ ଲୋକକୁ ଆମ ପାଖରେ ପହଞ୍ଚେଇ ଦିଅ, ନହେଲେ ତାପରେ ଯାହା ଅସୁବିଧା ହବ ସେଥିପାଇଁ ତମେ ଦାୟୀ ରହିବ। ଆଉ ହଁ, କାଲି ରାତି ଭିତରେ ସେ ବନ୍ଦୀ ଲୋକ ଆମ ପାଖରେ ପହଞ୍ଚିବା ଦରକାର, ବୁଝିହେଲା? ଏଇ ଚାଲ।
ବନ୍ଧୁ, ତୁମ ଗୋଡ଼ର ଅବସ୍ଥା ଏବେ କେମିତି ଅଛି? ବଥା ଦରଜ ଟିକେ କମିଯାଇଛି ତ?
ହଁ ସର୍ଦ୍ଦାର, ମୁଁ ଏକଦମ ଠିକ୍ ଅଛି। ସାମାନ୍ୟ ଖଣ୍ଡିଆଟିଏ ଆସ୍ତେ ଆସ୍ତେ ଶୁଖିଯିବ। କିନ୍ତୁ ମୁଁ ବହୁତ ଖୁସି ସର୍ଦ୍ଦାର, କାହିଁକିନା ମୁଁ ଜଙ୍ଗଲରୁ ଯେଉଁ ଚେରମୂଳି ଆଣିଥିଲି ସେ ଭଲ କାମ କରୁଛି। ଆଉ ମୋର ବିଶ୍ୱାସ ସେ କୁନି ପିଲାଟା ବି ଖୁବ୍ ଶୀଘ୍ର ଭଲ ହେଇଯିବ।
ଆରେ ବାह, ଏତ ବଡ଼ ଖୁସିର କଥା।
ବାବା, ଆଉ ଟିକେ ଦେବି?
ନାଇଁ ନାଇଁ, ସେତିକି ଥାଉ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲାଣି।
ତମେ ଏ କ'ଣ କହୁଛ ବନ୍ଧୁ? ତମେ ଟିକିଏ ଖାଇକି ତମ ପେଟ ପୁରିଗଲା? ନା ନା, ଏମିତି ହବନି, ଆଉ ଟିକେ ଖାଅ।
ମୁଁ
ବନ୍ଧୁ, କ'ଣ ହେଲା? କ'ଣ ହେଲା ବନ୍ଧୁ? ତମେ ଠିକ ଅଛ ତ? ଏବେ ତୁମେ ଠିକ ଅଛ ତ ବନ୍ଧୁ?
ହଁ ସର୍ଦ୍ଦାର, ମୁଁ ଠିକ୍ ଅଛି।
ମତେ ଲାଗୁଛି ବାବାଙ୍କୁ କିଏ ବୋଧେ ମନେ ପକଉଛନ୍ତି, ସେଥିଲାଗି ବାବାଙ୍କ ତଣ୍ଟିରେ ଲାଗୁଛି।